ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅବପାତରେ ପରିଣତ ହୋଇଛି ଲଘୁଚାପ। ଏବେ ଦକ୍ଷିଣ କୋଙ୍କଣ ଉପକୂଳରେ ଅବପାତ ସକ୍ରିୟ ରହିଛି। ଆଗକୁ ଏହା ପୂର୍ବ ଦିଗରେ ଗତି କରି ଗଭୀର ଅବପାତର ରୂପ ନେବ। ଆଗାମୀ କିଛି ଘଣ୍ଟା ଭିତରେ ସ୍ଥଳଭାଗ ଅତିକ୍ରମ କରିବ, ପୂର୍ବ ଦିଗରେ ଗତି କରି ଗଭୀର ଅବପାତର ରୂପ ନେବ। ଆରବ ସାଗରରେ ଅବପାତ ସୃଷ୍ଟି ହୋଇଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅବପାତ ରହିଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଆରବ ସାଗରରେ ଯୋଉ ସୁଦୃଶ୍ୟ ଲଘୁଚାପଟି ଥିଲା ତାହା ଆଜି ସକାଳୁ ଅବପାତର ରୂପ ନେଇଛି ଓ ତାର ରତ୍ନଗିରିର ଉପକୂଳରୁ 40 କିଲୋମିଟର ଦୂରରେ ଉତ୍ତର ପଶ୍ଚିମ ଦିଗରେ ଅଛି। ଏହାର ପ୍ରଭାବରେ ଗୋଆରେ, କର୍ଣ୍ଣାଟକରେ ସେ ସବୁ ସ୍ଥାନୀୟ ଅଞ୍ଚଳରେ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି ଓ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ଏହା ପୂର୍ବ ଦିଗକୁ ଗତି କରିବ ଓ କୋଙ୍କଣ ଉପକୂଳ ଆଉ ରତ୍ନଗିରି ଦାପୋଲି ଉପକୂଳରେ ଏହା ଡିପ୍ରେସନ ରୂପରେ ସ୍ଥଳଭାଗ ଅତିକ୍ରମ କରିପାରେ, ତାପରେ ଦୁର୍ବଳ ହେଇଯାଇପାରେ ଆଜି ମଧ୍ୟାହ୍ନ ସୁଦ୍ଧା। ତେଣୁ ଆରବ ସାଗରରେ ଯୋଉ ସିଷ୍ଟମଟି ଆରମ୍ଭ ହେଇଥିଲା ତାହା ଆଜି ଅବପାତର ରୂପ ନେଲା ପରେ ଦୁର୍ବଳ ସ୍ଥିତିକୁ ଆସିପାରେ ଅନୁମାନ କରାଯାଉଛି। କିନ୍ତୁ ଆମର ଅପେକ୍ଷା ରହିବ କି ବଙ୍ଗୋପସାଗରରେ 27ରେ ଯୋଉ ଲଘୁଚାପଟି ଆସୁଛି ତାର ପ୍ରଭାବରେ 27 ଓ 28 2 ଦିନ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ଅଛି। ଏଇ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ରହିବ। ତା ସହ ଆପଣ ଦେଖନ୍ତୁ, ମୌସୁମୀ ଏଥର ସ୍ଥଳ ଆସୁଛି ଓ ତା ପୂର୍ବରୁ ପାଗ ପୁରା ଅନୁକୂଳ ଅଛି। ଲଘୁଚାପ ବି ବଙ୍ଗୋପସାଗରରେ ସୃଷ୍ଟି ହେଲେ ସେ ମୌସୁମୀକୁ ସ୍ଥଳ ଆସିବା ପାଇଁ ଆହୁରି ସହାୟକ ହବ। ପ୍ରାକ୍ ମୌସୁମୀ ବର୍ଷା ଏବେ ଓଡ଼ିଶାରେ ଆରମ୍ଭ ହେଇସାରିଛି। ଅନେକ ଜାଗାରେ ଆପଣ ଦେଖୁଥିବେ 130 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ଅନେକ ସ୍ଥାନରେ ହେଇଛି। ପାଣିପାଗ ବିଭାଗ ସେଥିପାଇଁ ୱାର୍ଣ୍ଣିଂ ଜାରି କରିଥିଲା। ଆଜି ସକାଳେ ମଧ୍ୟ କିଛି ସ୍ଥାନରେ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏସବୁ ସ୍ଥାନରେ ମଧ୍ୟ ହେଭି ରେନଫଲ କିଛି କିଛି ସ୍ଥାନରେ ଦେଖିବା ପାଇଁ ମିଳିଥିଲା। ତେବେ ପାଣିପାଗ ବିଭାଗ ତରଫରୁ 27 ତାରିଖ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରାକ୍ ମୌସୁମୀ ବର୍ଷା ଏବେ ଜାରି ରହିଛି, ତେଣୁ ପାଗ ବି ଟିକେ ଆପଣ ଦେଖୁଥିବେ କୋହଲା ରହୁଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ନାହିଁ ଓ ତାପମାତ୍ରା ମଧ୍ୟ ତଳକୁ ଖସୁଛି। ଆଉ କିଛି ଜାଗାରେ ଆପଣ ଦେଖୁଥିବେ ବର୍ଷା ମଧ୍ୟ ଲାଗି ରହୁଛି। ତେଣୁ ଇଏ ହଉଛି ମୌସୁମୀ ଆସିବା ପୂର୍ବର ପ୍ରାକ୍ ମୌସୁମୀ ବର୍ଷାର ଆଭାସ। ତେବେ ଆଜି ଯୋଉ ସ୍ଥାନ ଗୁଡିକ ପାଇଁ ୱାର୍ଣ୍ଣିଂ ରହିଛି, ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡା, ଏଠି ୟେଲୋ ଆଲର୍ଟ ଜାରି କରାଯାଇଛି। ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ, ତା ସହ ବର୍ଷା ମଧ୍ୟ ହବ, ବଜ୍ରପାତ ମଧ୍ୟ ହବ। ତା ସହ ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନୂଆପଡା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏଇ ସବୁ ସ୍ଥାନକୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏଇସବୁ ସ୍ଥାନରେ ଆଜି ବର୍ଷା ରହିବ। ଉପକୂଳରେ ଆଜି ବିଶେଷ ବର୍ଷାର ପ୍ରଭାବ ନାହିଁ, ଏଠି ଖରା ରହିବ। ଆଉ ଆସନ୍ତା କାଲି ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡା, ସୁନ୍ଦରଗଡ଼, ତା ସହ ଦକ୍ଷିଣର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏଇଭଳି ଭାବେ ସ୍ୱସ୍ତିକା ପୁରା 27 28 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ।
ରହିବ, ଏକ ନେଇ ଆକଳନ କରୁଛି ପାଣିପାଗ ବିଭାଗ। ନିହାତି ଭାବରେ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।